ହ୍ୟାଲୋ ପିଲା, ଦେଖ, ଆମେ କ'ଣ କରୁଛେ ନା ଗୋଟେ ଗୋଟେ ସ୍ପେଶିଆଲ ଭିଡ଼ିଓ ଆମେ ଅପଲୋଡ଼ କରୁଛେ, ଯେଉଁ ସ୍ପେଶିଆଲ ଭିଡ଼ିଓରେ ଆମର କନସେପ୍ଟ ରହିଛି ଟ୍ରିଗୋନୋମେଟ୍ରିର। ଏଇ ଟ୍ରିଗୋନୋମେଟ୍ରିର କନସେପ୍ଟ ବିଭିନ୍ନ ପ୍ରକାର ଭିଡ଼ିଓ ବିଭିନ୍ନ ପ୍ରକାର ଆନାଲାଇଜ୍ କରିଛି। ତେଣୁ ମୁଁ ଯେଉଁ ଭିଡ଼ିଓ ଆନାଲାଇଜ୍ କରୁଛି, ସେଇଟା ନିଶ୍ଚୟ ତୁମକୁ ସାଟିସ୍ଫାଏ କରିବ। ତୁମେ ଯଦି ୟାର କନସେପ୍ଟ କ୍ଲାରିଟି ପାଇଲ ବା କ୍ଲିଅର ହେଲ ଯେ ଏଇ କନସେପ୍ଟଟା ଠିକ୍ ତୁମକୁ ହେଲ୍ପ କରୁଛି, ତାହେଲେ ତୁମେମାନେ ୟାକୁ ସେୟାର କରିବ। ଆଚ୍ଛା ପିଲେ, ଦେଖ ମୁଁ କ'ଣ ଲେଖିଛି ନା maximum and minimum value of a sin x plus b cos x। A sin x plus b cos ଏକ୍ସର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ କେତେ? ଆଚ୍ଛା ପିଲେ, ସବୁଠାରୁ ବଡ଼ କଥା ହେଲା ଯେ ତୁମେମାନେ ଜାଣିଛ ସାଇନ୍ ଫଙ୍କସନ୍, ଯେଉଁ ଆମେ ସାଇନ୍ ଫଙ୍କସନ୍ କହୁଛେ, ସାଇନ୍ ଫଙ୍କସନ୍ ବା ସାଇନ୍ର ଏନି ଆଙ୍ଗଲ ଯଦି ଆମେ ନେବା, ୟାର ଭ୍ୟାଲୁଟା, ୟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1 ଆଉ ମିନିମମ୍ ଭ୍ୟାଲୁ ହେଉଛି -1। ଏଇଟା ଆମେ ଆଗରୁ ଜାଣିଛେ ଏବଂ ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ଏଇଟା କନସେପ୍ଟରେ ମୁଁ ବି ଆନାଲାଇଜ୍ କରିଛି ଯେ ସାଇନ୍ ଥିଟାର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ କେତେ। ଏଇ ଯେଉଁ ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1 ଆଉ ମିନିମମ୍ ଭ୍ୟାଲୁ ହେଲା -1। ବୁଝିଲେ ପିଲେ? ତାମାନେ ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1, ସାଇନ୍ ଥିଟାର ମିନିମମ୍ ଭ୍ୟାଲୁ ହେଲା -1। ଆକୁ ତୁମେ ବ୍ରାକେଟ୍ ଭିତରେ ରଖ। ରଖିଲ, ରଖିଲା ପରେ ତୁମେ କୋଶ୍ଚିନ୍କୁ ଯିବ। ତୁମର କୋଶ୍ଚିନ୍ ହେଉଛି ମ୍ୟାକ୍ସିମମ୍ ଆଉ minimum value of a sin x plus b cos ଏକ୍ସର କେତେ? ଆଚ୍ଛା ପିଲେ, ତୁମକୁ ଯଦି ସାଇନ୍ ଥିଟା ବା ସାଇନ୍ର ଏନି ଆଙ୍ଗଲର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ଜଣା ଅଛି, ତାହେଲେ ତୁମେ କ'ଣ କରିବ? ଟ୍ରାଏ କରିବ a sin x plus b cos ଏକ୍ସକୁ ତୁମକୁ ସାଇନ୍ ଫର୍ମକୁ ଆଣିବାକୁ ଚାହିଁବ। ଟୋଟାଲ୍ ସାଇନ୍ ଫର୍ମକୁ ଆଣିବ, କାହିଁକିନା ସାଇନ୍ ଏକ୍ସ କସ୍ ଏକ୍ସ ଅଛି। ତୁମେ ଯଦି ତାକୁ ସାଇନ୍ ଏକ୍ସକୁ ଆଣିପାରିବ, ତାହେଲେ ତୁମେ ୟାର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ଜାଣିପାରିବ। ଓକେ, ଆଚ୍ଛା, ଆମେ ଦେଖିବା ଆକୁ ସାଇନ୍ ଏକ୍ସ ଫର୍ମ କେମିତି ଆଣିବା। ଆଚ୍ଛା, ମୁଁ ଗୋଟେ ଟ୍ରାଙ୍ଗଲ ତୁମକୁ କହୁଛି, ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ବନାଉଛି। ଦେଖ ପିଲେ, ଏ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ବନେଇଲି। ଏ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ଏଇଟା ହେଉଛି ହାଇପୋଟେନସ୍। କାହିଁକି ନା ଏଇଟା ହେଉଛି ରାଇଟ୍ ଆଙ୍ଗଲ, ରାଇଟ୍ ଆଙ୍ଗଲର ଫ୍ରଣ୍ଟ ସାଇଡ଼କୁ ହାଇପୋଟେନସ୍ କହନ୍ତି। ଆଚ୍ଛା, ଏଇ ଆଙ୍ଗଲର ହେଉଛି ଗୋଟେ ଆକ୍ୟୁଟ୍ ଆଙ୍ଗଲ, ୟା ନାଁ ଦିଅ ଥିଟା। ଏଇ ଯେଉଁ ବେସ୍ ଲାଇନ୍ଟା କୁହନ୍ତି ବେସ୍, ଭୂମି, ଆକୁ ତୁମେ ଏ ବୋଲି ନିଅ, ଆଉ ଏଇ ଯେଉଁ ପରପେଣ୍ଡିକୁଲାର ଲାଇନ୍ଟାକୁ ତୁମେ ବି ବୋଲି ନିଅ। ଆଚ୍ଛା, ତୁମେ ବର୍ତ୍ତମାନ ହାଇପୋଟେନସ୍ର ଲେନ୍ଥ କେତେ ହେବ ତୁମେ ଜାଣିପାରିବ କେତେ ନା ପାଇଥାଗୋରାସ୍ ଥିଓରମ୍ ଯଦି ତୁମେ ୟୁଜ୍ କରିବ, ତାହେଲେ ତୁମେ ଏଇ ହାଇପୋଟେନସ୍ର ଭ୍ୟାଲୁ ପାଇବ a square plus b square square root। କେମିତି ନା ତୁମର ପାଇଥାଗୋରାସ୍ ଥିଓରମ୍ର ଫର୍ମୁଲା ହେଲା ହାଇପୋଟେନସ୍ର square is equal to h square is equal to p square plus b square। ତାମାନେ ଏଚ୍ ହେଉଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର ରୁଟ୍। ଓକେ, ଆଚ୍ଛା ପିଲେ, ଆଚ୍ଛା, ତୁମେ କହିପାରିବ ଯେ ସାଇନ୍ ଥିଟାର ଭ୍ୟାଲୁ କେତେ? ନା ସାଇନ୍ ଥିଟାର ଭ୍ୟାଲୁ ହେଲା ପରପେଣ୍ଡିକୁଲାର ବାଇ ହାଇପୋଟେନସ୍, ତାକୁ ଆମେ ପି ବାଇ ଏଚ୍ ବୋଲି କହନ୍ତି, ପି ବାଇ ଏଚ୍। ଆଚ୍ଛା, ପି ବାଇ ଏଚ୍ ଜାଗାରେ ତୁମେ ଲେଖିପାରିବ ବି ବାଇ ପି। ଏଇଟା ହେଉଛି ପି, ବି ବାଇ ଫ୍ରଣ୍ଟ ସାଇଡ଼କୁ କହନ୍ତି ପି। ଓକେ, ଥିଟାର ଏଇ ଆଙ୍ଗଲର ଫ୍ରଣ୍ଟ ସାଇଡ଼୍ ହେଉଛି ପି, ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇପୋଟେନସ୍। ତେଣୁ ତୁମେ କରିବ b by a square plus b square square root। ଆଚ୍ଛା, ଏଇଟାକୁ ରଖିଲ। ଆଚ୍ଛା ପିଲେ, ତାପରେ ପୁଣି ବାହାର କରିବ କସ୍ ଥିଟା। କସ୍ ଥିଟା ହେଉଛି ବେସ୍ ବାଇ ହାଇପୋଟେନସ୍। ବେସ୍ ହେଉଛି ଏ, Hypotenuse a square plus b square. ତାହେଲେ ତୁମେ କ'ଣ କରିବ ନା ଏଠି a by a square plus b square square root ଦେଲ। ତାହେଲେ ତୁମେ ସାଇନ୍ ଥିଟା ଆଉ କସ୍ ଥିଟାର ଭ୍ୟାଲୁ ଏମିତି ଏଇ ଡାଇଗ୍ରାମରୁ ଫାଇଣ୍ଡ ଆଉଟ୍ କଲ। ଆଚ୍ଛା, ବର୍ତ୍ତମାନ ତୁମେ ତୁମର ପୂର୍ବ କୋଶ୍ଚିନ୍କୁ ପଳେଇ ଆସ। କ'ଣ ନା a sine x plus b cos ଏକ୍ସର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ତୁମେ ଫାଇଣ୍ଡ କରିବ। ଫାଇଣ୍ଡ କରିବାର ତୁମର ମେନ୍ ଏମ୍ ହେଲା ଯେ ତୁମକୁ ସାଇନ୍ ଥିଟାର ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ଜଣାଅଛି, ତେଣୁ a sine x plus b cos ଏକ୍ସକୁ ତୁମେ କ'ଣ କରିବ ନା ସାଇନ୍ ଫର୍ମକୁ ଆଣିବ। ଓକେ, ଆଚ୍ଛା, ସାଇନ୍ ଫର୍ମକୁ ଆଣିବାକୁ ହେଲେ ତୁମେ କ'ଣ କରିବ ନା ଏଇ ଯେଉଁ ୟା ସହିତ ତୁମେ ଏ ସହିତ square root of a square plus b ସ୍କୋୟାରକୁ multiply କର, ତାମାନେ ଡିଭାଇଡ଼ କରୁଛ ଏ ସାଙ୍ଗରେ। ସାଇନ୍ ଏକ୍ସକୁ ସାଇନ୍ ଏକ୍ସ ରଖିବ, ପ୍ଲସ୍ ବି ସହିତ ଡିଭାଇଡ଼ କରିବ a square plus b square। ଏଇଟା ହେଉଛି ଏଣ୍ଟ୍ରାନ୍ସ ବେସିସ୍ କୋଶ୍ଚିନ୍, ଯେଉଁମାନେ ଇଞ୍ଜିନିୟରିଂ ପରୀକ୍ଷା ଦେବେ। ଏଟାକୁ ଭଲ ଭାବରେ ଫଲୋ କରିକି ସେୟାର କର, ବହୁତ ଉପକାର ଅନ୍ୟମାନଙ୍କୁ ମିଳିବ, ତୁମମାନଙ୍କୁ ବି ମିଳିବ। ଓକେ, କସ୍ ଏକ୍ସ ରଖିଲ। ଆଚ୍ଛା, ଯେହେତୁ ତୁମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ବୋଥରେ ଡିଭାଇଡ଼ କଲ, ତୁମକୁ ତାହେଲେ ଇଣ୍ଟୁ କରିବା ପାଇଁ ପଡ଼ିବ, ନଚେତ୍ ତୁମର ଭୁଲ ହେଇଯିବ, ଇଏ ୟା ଟୋଟାଲ୍ ଭ୍ୟାଲୁ ଚେଞ୍ଜ ହେଇଯିବ। ତୁମେ ଯେମିତି ଯାହା ଡିଭାଇଡ଼ କଲ ସେତିକି ଇଣ୍ଟୁ କରିବ। ତାମାନେ ତୁମେ a square plus b square into କଲ। ଓକେ, ଆଉ ଗୋଟେ ଲାଗିଯାଇ ତୁମେ ଦେଖି ପଡ଼ିବ। ଆଚ୍ଛା, ତୁମେ ବର୍ତ୍ତମାନ କ'ଣ କରିବ ନା a divide by a square plus b square square ରୁଟ୍ର ତୁମର ପ୍ରଥମ ଏମ୍ ହେଉଛି ଏ ଦୁଇଟାକୁ ଗୋଟିଏ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍କୁ ଆଣିବ ବା ରେସିଓକୁ ଆଣିବ। ଆଚ୍ଛା, a divide by a square plus b square କ'ଣ କରିଛ? Cos theta. ଆଚ୍ଛା, ତୁମେ ଏଠି କସ୍ ଥିଟା ପୁଟ୍ କରିଦିଅ। ଇଏ ସାଇନ୍ ଏକ୍ସକୁ ସାଇନ୍ ଏକ୍ସ ରହିଲା, plus b by a square plus b ସ୍କୋୟାରର square root ତୁମେ ବାହାର କରିଛ ସାଇନ୍ ଥିଟା, ଏଟାକୁ ସାଇନ୍ ଥିଟା ଲେଖିଦିଅ, into cos x whole into ଯେଉଁ a square plus b square square root multiply କରିଥିଲ, ସେଠି ସେ ଦେଖାଯାଉନଥିଲା, ଏଠି ତୁମର କ୍ଲିଅର୍ ଦେଖାଗଲା, ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ ନା ଏଇଟା ହେଉଛି କ'ଣ ନା cos theta plus sine theta, ମାନେ sine A into cos B plus cos A into sine B is equal sine A plus B, sine theta plus x whole into a square plus b square square root. Okay, ଆଚ୍ଛା ପିଲା ଦେଖ, ଏଇ ଯେଉଁ ସାଇନ୍ ଥିଟା ପ୍ଲସ୍ ଏକ୍ସ ବା ସାଇନ୍ର ଯେକୌଣସି ଆଙ୍ଗଲ ଥିଟା ହେଉ ବା ଥିଟା ପ୍ଲସ୍ ଏକ୍ସ ହେଉ, ତାର ଭ୍ୟାଲୁ, ତାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି +1, ମିନିମମ୍ ଭ୍ୟାଲୁ ହେଉଛି -1। ଏଇଟାକୁ ତୁମେ ଭଲ ଭାବରେ ଜାଣିଛ। ତାହେଲେ ଯଦି ୟାର ମ୍ୟାକ୍ସିମମ୍ ଭ୍ୟାଲୁ +1 ହୁଏ, ତାହେଲେ maximum value of a sine x plus b cos x କେତେ ହେବ? କେତେ ହେବ ନା ଏଠି ଲେଖିଦେବ। ତୁମକୁ କହିଲି ଯେ ସାଇନ୍ ଏକ୍ସ, ଆଚ୍ଛା, ମୁଁ ଲେଖିଦେଉଛି, sine theta plus x is always less than equal to 1 or greater than equal to -1। ବୁଝିଲା? ଆଚ୍ଛା, ଯଦି sine b x, sine theta plus ଏକ୍ସର value ହେଲା less than equal to 1, greater than equal to -1, ତାହେଲେ କହିପାରିବନି a sine x plus b cos x is less than equal to square root of a square plus b square and greater than equal to minus a square plus b square ର square root। ତାହେଲେ a sin x plus b cos x ର ମ୍ୟାକ୍ସିମମ୍ ଭ୍ୟାଲୁ ଏଇଟା, ମ୍ୟାକ୍ସିମମ୍ ଭ୍ୟାଲୁ ଏଇଟା ହେଲା ତାର ମିନିମମ୍ ଭ୍ୟାଲୁ। ବୁଝିଲେ ପିଲେ?
ଏଇ ହେଲା ତୁମର କନସେପ୍ଟ। ଆକୁ ତୁମେ ଭଲ ଭାବରେ ମନେ ରଖିବ ଏବଂ ଅନ୍ୟ ପିଲାମାନଙ୍କର ଉପକାର ପାଇଁ ତାକୁ ମଧ୍ୟ ସେୟାର କରିବ। ବୁଝିଲେ? ଏଇଟା ହେଉଛି ଆମର ସ୍ପେଶାଲ ଭିଡ଼ିଓ। ତେଣୁ ଏହାକୁ ଆମେ ୟୁଜ୍ କରି ଏହାର ଆମର ମ୍ୟାଥମେଟିକ୍ସ ଅଛି, ମୁଁ ଏଇଟାକୁ ମ୍ୟାଥମେଟିକ୍ସରେ ସଲ୍ଭ କରି ଆହୁରି କ୍ଲାରିଟି ତୁମକୁ ଦେବି। ଓକେ।